ଭରସାଯୋଗ୍ୟ ମେଡିକାଲ ଜର୍ଣ୍ଣାଲ ଦ ଲାନ୍ସେଟ୍ର ରିପୋର୍ଟ ପୁଣି ଚିନ୍ତା ବଢ଼ାଇଛି। ଏ ପତ୍ରିକା କହିଛି, ଭାରତରେ ପ୍ରଥମେ ଦେଖାଦେଇଥିବା ଡେଲ୍ଟା ଭ୍ୟାରିଆଣ୍ଟଠାରୁ ବଞ୍ଚିବା ପାଇଁ ବୟସ୍କ ଲୋକମାନଙ୍କୁ ଟିକାର ତୃତୀୟ ଡୋଜ୍ ନେବାକୁ ପଡ଼ିପାରେ। ଅବଶ୍ୟ ଲାନ୍ସେଟ୍ କେବଳ ଫାଇଜର ଟିକାର ପ୍ରଭାବକୁ ନେଇ ଅନୁଧ୍ୟାନ କରିଛି।
ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଡେଲ୍ଟା ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କଠାରେ ଫାଇଜର ଟିକା ଆଶାଠାରୁ କମ୍ ପ୍ରତିଶତ ଆଣ୍ଟିବଡି ସୃଷ୍ଟି କରିପାରୁଛି। ତେଣୁ ଅଧିକ ଗବେଷଣାରୁ ଜଣାପଡ଼ିଛି ଯେ ଗୋଟିଏ ଟିକା ନେବା ଆଦୌ ଟିକା ନ ନେବାଠାରୁ ଭଲ।
ସାଉଥ ଆଫ୍ରିକା ଓ ବ୍ରିଟେନରେ ଦେଖାଦେଇଥିବା କରୋନା ଭୂତାଣୁଠାରୁ ପ୍ରଥମ ଡୋଜ୍ ଟିକା ଜଣେ ବ୍ୟକ୍ତିଙ୍କୁ ଆବଶ୍ୟକ ସୁରକ୍ଷା ଦେଇପାରିବ। ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ତାହା ହେଉଛି ବୟସ୍କ ଲୋକଙ୍କଠାରେ ଟିକା ନେବା ପରେ ବି କମ୍ ପରିମାଣର ଆଣ୍ଟିବଡି ସୃଷ୍ଟି ହେଉଛି। ତେଣୁ ଭାରତରେ ଦେଖାଦେଇଥିବା ଡେଲ୍ଟା ଭ୍ୟାରିଆଣ୍ଟ ଏବଂ ସାଉଥ ଆଫ୍ରିକା ଓ ବ୍ରିଟେନରେ ଦେଖାଦେଇଥିବା ଭ୍ୟାରିଆଣ୍ଟଠାରୁ ବର୍ତ୍ତିବା ପାଇଁ ବୟସ୍କ ଲୋକଙ୍କୁ ତୃତୀୟ ଡୋଜ୍ ନେବାକୁ ଲାନ୍ସେଟ୍ ପରାମର୍ଶ ଦେଇଛି। ଅବଶ୍ୟ ଲାନ୍ସେଟ୍ର ଏହି ଗବେଷଣା କେବଳ ଫାଇଜର ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ସୀମିତ।
ଲାନ୍ସେଟ୍ର କହିବା କଥା ହେଉଛି, କରୋନା ଭାଇରସ ଯେଉଁଭଳି ଭାବରେ ନୂଆ ନୂଆ ରୂପ ନେଉଛି, ତେଣୁ ଟିକା ଉପରେ ମଧ୍ୟ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଭାରତରେ ଡେଲ୍ଟା ଭେରିଏଣ୍ଟ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ହରାଇ ଦେବାର ସମ୍ଭାବନା ସୃଷ୍ଟି କରିଛନ୍ତି।
ଆଗାମୀ ଦିନରେ ଆମ ଦେଶରେ ମଧ୍ୟ ଫାଇଜର ଟିକା ଦିଆଯିବ। ଏଥିପାଇଁ ସରକାର ଆବଶ୍ୟକ ଅନୁମତି ବି ଦେଇସାରିଛନ୍ତି। କିନ୍ତୁ ଏହି ଟିକା ଭାରତର ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ 5 ଗୁଣା କମ୍ ଫଳପ୍ରଦ ହେବ ବୋଲି ଲାନ୍ସେଟ୍ ପକ୍ଷରୁ କୁହାଯାଇଛି। Bureau report, Kanak news.